ଓଡ଼ିଶା ସମେତ 12ଟି ରାଜ୍ୟସଭା ଆସନ ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 3ରେ ପଡ଼ିବ ଭୋଟ। କିଏ ହେବେ ବିଜେପି ପ୍ରାର୍ଥୀ, ବଢ଼ିଲା ଚର୍ଚ୍ଚା। ରସିକିଆ ମଜନୁ ତାଲିକାରେ 99 ମହିଳା ରିମାଣ୍ଡ। ଖୋଲିଲା ଦୁଲ୍ହେ ରାଜା ସତ୍ୟଜିତର କଳା କାରନାମା। ମୋବାଇଲରୁ ମିଳିଲା ଅନେକ ମହିଳାଙ୍କର ଅଶ୍ଳୀଳ photo, video. Fake police ID ସହିତ ପାସପୋର୍ଟ ଜବତ। କନକ ନ୍ୟୁଜ୍ର ପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। କୃଷ୍ଣପ୍ରସାଦ ରସକୁଦି ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ରକ୍ତହୀନତା ନେଇ ବିଡିଓଙ୍କର ତଦନ୍ତ ନିର୍ଦ୍ଦେଶ। ସ୍କୁଲରେ ପହଞ୍ଚି ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଟିମ୍। ସାର୍ ଛୁଟିରେ ଗଲେ, ସ୍କୁଲରେ ପଡ଼ିଲା ତାଲା। ଆଜିଠୁ 9 ତାରିଖ ଯାଏଁ ଛୁଟି ନେଇ ଜୟପୁର କୋଲା ପ୍ରୋଜେକ୍ଟ ଉଚ୍ଚ ବିଦ୍ୟାଳୟ କାନ୍ଥରେ ନୋଟିସ୍। ମଧ୍ୟାହ୍ନ ଭୋଜନ ପାଇଁ ଆସିପାରିବେ ଛାତ୍ରଛାତ୍ରୀ। ଅଲିମ୍ପିକ୍ସରେ ଭାରତକୁ ବଡ଼ ଝଟକା। ଫାଇନାଲରେ ଆସି ରେସଲର ଭିନେଶ ଫୋଗଟକୁ ଅଯୋଗ୍ୟ ଘୋଷଣା। ଓଜନ ବଢ଼ିବା କାରଣରୁ ଡିସ୍କ୍ୱାଲିଫାଏ। ପ୍ରଧାନମନ୍ତ୍ରୀ କହିଲେ, ଚାମ୍ପିୟନ୍ସଙ୍କ ମଧ୍ୟରେ ଚାମ୍ପିୟନ, ଯଥାସମ୍ଭବ ଚେଷ୍ଟା କରିବା ପାଇଁ ଭାରତୀୟ ଅଲିମ୍ପିକ୍ସ ଆସୋସିଏସନକୁ ଦେଲେ ନିର୍ଦ୍ଦେଶ। ଆଠଗଡ଼ ବିଡିଓଙ୍କ ଘରୁ ମିଳିଲା ପୁଳା ପୁଳା ସୁନା, ରୂପା ଏବଂ ହୀରା ଅଳଙ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପ ସାହୁଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ର 8ଟି ସ୍ଥାନରେ ଛାନଭିନ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କ ସୂଚନା। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।